ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ବନେଇବା। ଗ୍ୟାସକୁ ଫାଷ୍ଟରେ ଅନ୍ କରିଦେବା, ତାପରେ କଡ଼େଇ ବସେଇବା। କଡ଼େଇରେ ଏବେ ତେଲ ପକେଇବା। ଦେଖନ୍ତୁ, ଏଠି ଛୋଟ କଟା କିଛି ପନିର ନେଇଛି। ଏଥିରେ ଆମେ ଟିକେ ଲୁଣ ପକେଇବା। ଲୁଣ ପକେଇକି ତାକୁ ଭଲ କରିକି ମିଶେଇକି ଗୋଳେଇ ଦେବା। ତେଲଟି ଏବେ ଗରମ ହେଇସାରିଲାଣି। ଏବେ ପନିରଟିକୁ ପକେଇଦେବା। ଗୋଳେଇ ରଖିଥିବା ପନିରକୁ ଟିକେ ଭାଜିଦେବା। ତ ଏବେ ଦେଖନ୍ତୁ, ପନିରଟି ଏବେ ଭାଜି ସାରିଲାଣି, ବାହାର କରିଦେବା। ଏଥିରେ ଏବେ ଦେଖ, ତେଲ ଆହୁରି ଅଛି। ଦେଖନ୍ତୁ, ଏଠି ପିଆଜ ପକେଇଦେବା। ପିଆଜକୁ ଟିକେ ଭାଜିବା। ଅଦା ରସୁଣ ପେଷ୍ଟ ଟିକେ ଦେବା। ଏବେ ତ ଜାଣିଛନ୍ତି ଅଦା ରସୁଣର ରେଟ୍ କେତେ। ଦେଖନ୍ତୁ, ଟିକେ ଏବେ ପକେଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏବେ କସ୍ତୁରୀ ମେଥି ଟିକେ ପକେଇଦେବା। ଟିକେ ହିଙ୍ଗୁ ପକେଇବା। ଏଥିରେ ଏବେ ଲଙ୍କା ପାଉଡର ପକେଇବା। ଏବେ କଟା ଯାଇଥିବା ପତ୍ରକୋବି ଆଉ ଗାଜରକୁ ପକେଇବା। ଗାଜର ପକାଇ ଦେଖନ୍ତୁ, ଭାଜି ରଖିଥିବା ପନିରକୁ ମଧ୍ୟ ଆମେ ଟିକେ ପକେଇଦେବା। ପକେଇକି ମିଶେଇକି ସବୁ ଭାଜିଦେବା। ପତ୍ରକୋବିରେ ଟିକେ ଲୁଣ ପକେଇବା। ପନିରରେ ତ ଆଗରୁ ପଡ଼ିଛି। ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେବା। ଗୋଟିଏ ଚିମୁଟା ଏଥିରେ ଚିନି ଦେଇଦେବା। ଟିକେ ଗରମ ମସଲା ବି ପକେଇଦେବା। ଟିକେ ଲେମ୍ବୁ ରସ ଦେଇଦେବା। ଗୋଟିଏ ଫାଳ ଲେମ୍ବୁ ରସ ଅଛି, ତ ଲେମ୍ବୁ ରସକୁ ଦେଇକି ଏବେ ଆମେ ଏଥିରେ ରୋଷେଇ କରିଥିବା ଭାତକୁ ପକେଇଦେବା। ଯେତିକି ଆମେ ଖାଇବା ନା, ସେଇ ଅନୁସାରେ ପକେଇବା। ଏଥିରେ ଆଉ ଟିକେ ଲୁଣ ପକେଇବା। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ମୁଁ ଭୁଲି ଯାଇଛି, ତ ମଟର ଟିକେ ପକେଇଦେବା। ଦେଖନ୍ତୁ, ଷ୍ଟୋର କରିଥିବା ମଟର ଚଣାରୁ ମୁଁ କିଛି ନେଇଛି, ତ ଏଥିରେ ଟିକେ ମଟର ପକେଇବା, ଗ୍ରୀନ୍ ମଟର। ଛୁଆମାନଙ୍କୁ ତ ଆଖିକି ସୁନ୍ଦର ବି ଦରକାର ଆଉ ପାଟିକୁ ଟେଷ୍ଟ ମଧ୍ୟ ଦରକାର। ତ କ'ଣ ସୁନ୍ଦର ଦେଖାଯାଉନି ଭାବିଲି। ତାପରେ ଗ୍ରୀନ୍ ମଟର ଅଛି, ମନେ ପଡ଼ିଲା, ଯାଇକି ଏବେ ଆଣି ମଟର ଚଣା ପକେଇଲେ। ଟିକେ ଏମିତି ଗରମ କରିଦେବା, ଟିକେ ଭାଜିଦେବା ସାଇଡ଼ରେ। ଏବେ ମଟରଟି ଭାଜି ହେଇସାରିଲାଣି। ଦେଖନ୍ତୁ, ଏଠି ଟିକେ ରଙ୍ଗ ଅଛି ମୋର ମ୍ୟାଗି ମସଲା, ତ ମ୍ୟାଗି ମସଲାକୁ ଟିକେ ପକେଇଦେବା ଏଥିରେ ଟିକେ। ଯେହେତୁ ଛୁଆ ଖାଇବ, ତାକୁ ଦେଖିକିନା ଟିକେ ଗୋଲମରିଚ ପାଉଡର ପକେଇବା। ଆଉ ବାସ୍ନା ବହୁତ ବଢିଆ ଲାଗେ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ ଏଇ ସବୁ ଜିନିଷକୁ ମିଶେଇଦେବା। ଏବେ ଆମର ରେଡି ହେଇଗଲା। ଦେଖନ୍ତୁ, ଉଷୁନା ଭାତରେ ଫ୍ରାଇଡ ରାଇସ୍। ଦେଖନ୍ତୁ, ଲାଷ୍ଟରେ ଏବେ ଧନିଆ ପତ୍ର ପକେଇକି ଏବେ ଆମର ରେଡି ହେଇଗଲା ଫ୍ରାଇଡ ରାଇସ୍। ଉଷୁନା ଚାଉଳ ଭାତରେ ଫ୍ରାଇଡ ରାଇସ୍ ରେଡି। ଛୁଆମାନେ ଖାଇକିନା ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏବେ ରେଡି ହେଇଗଲା ଆମର। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ବିନା ମଟର ତ ମାନେ ଦେଖିବାକୁ ହିଁ ସୁନ୍ଦର ଲାଗେନି। ଗ୍ରୀନ୍ ଗ୍ରୀନ୍, ଟିକେ ଗ୍ରୀନ୍ ଆଉ ଟିକେ ଗାଜରର କଲର, ପତ୍ରକୋବି ସବୁ ପଡ଼ିଛି। ଖାଇବାକୁ ମଧ୍ୟ ବହୁତ ସୁଆଦିଆ, ଟେଷ୍ଟି। ଏବେ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।